ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଦୁତୁରକୋଟ ପଞ୍ଚାୟତ ଗୋରିଲ ଗ୍ରାମର ସୁରେଶ ସାମଲଙ୍କ ଦନ୍ତାହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ସେ ଗ୍ରାମର ଆଦିତ୍ୟ ସାମଲ, ବୟସ 60 ବର୍ଷ, ଗୁରୁତର ଆହତ ହୋଇ ରାଜୁ ଖଜୁରିଆ କଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଖବର ନେବାରେ ଜଣାଯାଏ ଯେ ଘର ନିକଟରେ ଥିବା ଏକ କାଜୁ ବଗିଚାକୁ ଅପରାହ୍ନରେ ଯାଇଥିବା ବେଳେ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଆଦିତ୍ୟଙ୍କର ଗୋଟିଏ ହାତ ଭାଙ୍ଗି ଯାଇଥିବା ବେଳେ ଛାତି ଓ ଗୋଡ଼ରେ ଆଘାତ ମଧ୍ୟ ଲାଗିଛି। ହିନ୍ଦୋଳ ରେଞ୍ଜରେ ହାତୀ ସହିତ ମଣିଷର ଲଢ଼େଇରେ ଚାଲୁ ରହୁଥିବା ବେଳେ 10ରୁ ଉର୍ଦ୍ଧ୍ୱ ମୃତ ଆହତ ହୋଇଛନ୍ତି। ବନଖଣ୍ଡ ଅଧିକାରୀଙ୍କୁ ଓ ସ୍ଥାନୀୟ ରେଞ୍ଜ ଅଫିସରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଓ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ହାତୀମାନଙ୍କୁ ଜଗି ବସିଥିବା ବେଳେ ସରକାରଙ୍କ ଐରାବତ ଯୋଜନା ଫେଲ୍ ମାରିଥିବା ସୂଚନା ମିଳିଛି। ବର୍ତ୍ତମାନ ଗ୍ରାମ ଚତୁଃପାର୍ଶ୍ୱରେ ହାତୀ ରହିଥିବା ବେଳେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।